ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ପିଡିଡିଆରଡିଏ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ବ୍ଲକ ଅକ୍ଷୟ କୁମାର ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ପରଜଙ୍ଗ ବ୍ଲକରେ ମିଳିତ ଜନଶୁଣାଣି ହେଇଥିଲା। ଏଥିରେ 155 ଗୋଟି ଦରଖାସ୍ତ ଆସିଛି। ସେଥିରେ କିଛି ବ୍ୟକ୍ତିଗତ ଅଛି, କିଛି ସାମୂହିକ ଅଛି। ସେଥିରେ ଯେଉଁଗୁଡ଼ାକ ଅନ୍ the spot ଆମେ ଲୋକଙ୍କର ଭତ୍ତା, ଟ୍ରି ସାଇକେଲ ଏସବୁ ଆମେ ଦେଇଦେଇଛୁ। କିଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 2 ଜଣଙ୍କୁ ଦିଆଯାଇଛି, ରେଡ଼୍ କ୍ରସ୍ରୁ 5 ଜଣଙ୍କୁ ଦିଆଯାଇଛି। ତେଣୁ ଯାହା ଅନ୍ the spot ଯେଉଁଗୁଡ଼ା ଡିସିସନ୍ ନେବା କଥା ଆମେ ନେଇଯାଇଛୁ। ବାକି ଯେଉଁଗୁଡ଼ାକର ସମୟ ଲାଗିବ ସେଗୁଡ଼ାକ ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ଦେଇଦେଇଛୁ, ସେମାନେ ତାକୁ 15 ଦିନ ଭିତରେ ଡିସ୍ପୋଜ୍ କରିବେ।
ଜିଲ୍ଲାପାଳଙ୍କର ଏହି ଜନଶୁଣାଣି ଶିବିରରେ 160ଟି ମାମଲା ବିଚାର ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 2 ଜଣଙ୍କୁ, ରେଡ୍କ୍ରସ୍ ପାଣ୍ଠିରୁ 5 ଜଣଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସହ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିବା ସମସ୍ୟାଗୁଡ଼ିକ ଏହି ଅଭିଯୋଗ ଶୁଣାଣିରେ ବିଚାର କରାଯାଇଥିଲା। ତେବେ ଯେଉଁ ସମସ୍ୟାଗୁଡ଼ିକ ସମାଧାନ ହୋଇପାରି ନାହିଁ, ତାହା ଆଗାମୀ 15 ଦିନ ଭିତରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।